ଓଡ଼ିଶା ଏନ୍ସିସି ପ୍ରଥମ ୟୁନିଟ୍ ପକ୍ଷରୁ ସ୍ୱଚ୍ଛତା ଉପରେ ଏକ କାର୍ଯ୍ୟକ୍ରମ ସିଟି ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ ପ୍ରଥମେ ଗାନ୍ଧିଜୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ପତାକା ଦେଖାଇ ଉକ୍ତ ସ୍ୱଚ୍ଛତା ରାଲିକୁ ଉଦ୍ଘାଟନ କରିଥିଲେ। ରାଲିରେ ନୀଳକଣ୍ଠ ନଗର ଶିଶୁ ମନ୍ଦିର, MAB school, Queen Mission High School ସମେତ ବିଭିନ୍ନ ସ୍କୁଲର ପ୍ରାୟ 300 ଏନ୍ସିସି କ୍ୟାଡେଟମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନଗର ନିଗମର ଉପାୟୁକ୍ତ ସୌମେନ୍ଦ୍ର ରାଉତରାୟଙ୍କ ସମେତ ଏନ୍ସିସି ଅଫିସର ଗୋପାଳକୃଷ୍ଣ ମିଶ୍ର, ଶାନ୍ତନୁ କୁମାର ବେହେରାଙ୍କ ସହ ବହୁ ଶିକ୍ଷକ ଓ ଏନ୍ସିସି ଅଫିସରମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।